ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଛାତରେ ତ ଆଗରୁ ଆମେ ପଲିଥିନ୍ ପାଇପ୍ ପକାଉଥିଲେ, ତ ସେ ବିଷୟରେ ଆପଣ ଜାଣିଥିଲେ। ତ ଏବେ ଛାତରେ ମଧ୍ୟ ଆମେ ଏ ଯେଉଁ PVC pipe ମଧ୍ୟ ପକାଇ ପାରିବା ଏବଂ ସେ PVC ପାଇପ୍କୁ ପକାଇଲା ବେଳେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ କେମିତିଆ PVC pipe ନେଲେ ଆପଣଙ୍କ ଛାତ ପାଇଁ ଭଲ ରହିବ। କାହିଁକିନା ଯେତେବେଳେ ଛାତ ଉପରେ ଗୋଡ଼ି ଗଦା ହୁଏ, ତା'ର ଯେଉଁ ଗୋଡ଼ି ଟ୍ରଲି ଯାଏ, ସେ ଟ୍ରଲିରେ ମଧ୍ୟ ଏ ପାଇପ୍ ଭାଙ୍ଗିଯିବାର ସୁବିଧା ଥାଏ। ତେଣୁକରି ଭଲ ପାଇପ୍, ଭଲ କ୍ୱାଲିଟିର ପାଇପ୍ ନେଲେ ମଧ୍ୟ ଆପଣଙ୍କର ସେ ଠିକ୍ସେ ଚାଲିବ। ତ ଏସବୁ ଛାତକୁ ଆପଣ ଯେଉଁ ଦେଖୁଛନ୍ତି, ତ ଆ ଦେହରେ ଆମେ ସବୁ PVC pipe wiring କରିବା। ତ ସେ PVC pipe କେଉଁ କମ୍ପାନୀର ନେବା ଏବଂ କେମିତି କ'ଣ ଆକୁ ପକାଇଲେ ଏବଂ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ପ୍ରଥମେ ଆପଣ କ'ଣ କରିବେ ନା, ଜେବି ବକ୍ସକୁ ତା ଭିତରେ ଅଳିଆ ପେପର୍ କିମ୍ବା ପଲିଥିନ୍ ପୂରେଇକି ତାକୁ ଆପଣ ସେଲୋ ଟେପ୍ରେ ଭର୍ତ୍ତି କରିଦେବେ, ଯାହାଦ୍ୱାରା କି ଗୋଡ଼ି କି ସିମେଣ୍ଟ ରହିବନି ତା ଭିତରେ। ଇଏ ଦେଖନ୍ତୁ, ଇଏ ହେଉଛି ହାଫ୍ ଇଞ୍ଚର ଜେବି ପଲିକ୍ୟାପ୍ର ଯେଉଁଟା ଏଇଟା ବହୁତ ଭଲ ଆସୁଛି। ଏବଂ ଇଏ ହେଉଛି ତା'ର ବେଣ୍ଡ, ଯେଉଁ ଜାଗାରେ ଆମର ତଳକୁ କନେକ୍ସନ୍ ଦିଆହେବ। ତ ଇଏ ହେଉଛି ଆମର ଦେଖନ୍ତୁ ଇଞ୍ଚିକିଆ ଜେବି। ଦୁଇ ପ୍ରକାର କ୍ୱାଲିଟି ଅଛି ନା, ଯେଉଁ ଜାଗାରେ କମ୍ ତାର ପାଇଁ ଆପଣ ହାଫ୍ ଛୋଟ ଜେବି ବ୍ୟବହାର କରିପାରିବେ ଏବଂ ଯେଉଁଠି ଆପଣଙ୍କର ଅଧିକା ତାର ଯିବ ସେଇ ହିସାବରେ ଆପଣଙ୍କର ବଡ଼ ଜେବି ବ୍ୟବହାର କରିପାରିବେ। ତ ସେଇ ହିସାବରେ ଆପଣ ଦେଖିକି ପକାଇବେ। ଏବଂ ତା'ର ମଧ୍ୟ ଦେଖିବେ 2 ଟିକିଆ ଥିବ ଏବଂ ଯେଉଁ ପଟେ ଦେଖିବେ 4ଟା କଣା ବାହାରିଛି, ତ ସେଇଟା 4 ଏ ଜେବି, ଯେଉଁଟା 3ଟା ବାହାରିଛି ସେଇଟା 3 ଏ ଜେବି। ତ ଏ ଯେଉଁ PVC pipe ଯେଉଁଠି ଧର ଆମର ସକେଟ୍ ପଡ଼ିଲା ବା ଜଏଣ୍ଟ ରହିଲା, ତ ସକେଟ୍ ଏବଂ ଇଏକୁ ଯେଉଁ ଜଏଣ୍ଟ ହେବ କାହାକୁ ଆମର 4 ଏ ଜେବି ଏବଂ ପାଇପ୍କୁ ଯେଉଁ ଜଏଣ୍ଟ ହେବ, ତା ପାଇଁ ଏ ଇଠା ଆପଣ ମଧ୍ୟ ପ୍ଲାଷ୍ଟିକ୍ ପାଇଁ ଯେଉଁ ଇଠା ବ୍ୟବହାର ହୁଏ, ତ ଆପଣ ତାକୁ ୟୁଜ୍ କରିପାରିବେ। ତ କେଉଁ ଜାଗାରେ କେମିତି କ'ଣ ହୋଲ୍ କରାଯିବ, ତ ସେ ମାର୍କିଂ ଆପଣ ମଧ୍ୟ ଡାଇଗ୍ରାମ ହିସାବରେ ଆପଣ ତାକୁ କଣା କରିବେ। ତ ଆମେ ଏଇ ବିଟ୍ ଯେଉଁ ଆପଣଙ୍କୁ ଦେଖାଉଛୁ, ତ ଏଇ ବିଟ୍ ମାଧ୍ୟମରେ ଆମେ ସେ ପ୍ଲାଇକୁ ଆମେ କଣା କରୁ। ତ ପ୍ରଥମେ ଆମେ କ'ଣ କରିବା, ଚାଲନ୍ତୁ ଗୋଟାଏ ଘରରୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଇଏ 3 ବଖରା, ଆପଣ ଯେଉଁଠି ବି ମଝିରେ ବିମ୍ ଦେଖିପାରୁଥିବେ, ତ ଇଏ ହେଉଛି 3 ବଖରା ରୁମ୍ ଅଛି ହେଲା। ତ ଆମର ଗୋଟେ ସାଇଡ଼ରୁ ମାର୍କିଂ ହେଉଛି, ତ ସେ ଯେଉଁଠି ଆମର ସେଣ୍ଟର ପଏଣ୍ଟ ରହିବ, ସିଲିଂରେ ଆମର ବଲ୍ ଦିଆହେବ, ତାପରେ ଫ୍ୟାନ୍ ବି ଦିଆହେବ। ତ ଆମେ ସିଲିଂରେ ବଲ୍ ଦେବା ପାଇଁ ଆମେ କ'ଣ କରିବା ନା, ଆମେ ଦୁଇ କରୁ ଆଗ ମେଜରମେଣ୍ଟ କରିବା, ମାନେ ସେଣ୍ଟର ଦେଖିବା ନା। ଆମେ ଧର 2ଟା କି 3ଟା ବଲ୍ ଯେମିତି ଲଗେଇବା, ତ ସେଇ ହିସାବରେ ଆପଣ ମେଜରମେଣ୍ଟ କରିବେ। ମେଜରମେଣ୍ଟ କରିକି ଆପଣଙ୍କର ଚିହ୍ନ ଦେବେ, ଯେମିତିକି ଆପଣଙ୍କର ଛାତର ପ୍ଲାଇ ଖୋଲା ହେଲା ପରେ ଆପଣଙ୍କୁ ପୁରା ମଝିଆ ମଝି ହିଁ ବଲ୍ଟା ଲାଗି ରହିବ। ଆପଣ ଯେମିତି ପକାଉଛନ୍ତି, ଯେମିତି ଆପଣଙ୍କର ଡିଷ୍ଟାନ୍ସ, ବଲ୍ର ଡିଷ୍ଟାନ୍ସ ଯେମିତି ସମାନ ଥିବ, କୌଣସି ଜାଗାରେ ଯେମିତି କିଛି ଭୁଲ ଭଟକା ନ ହୁଏ। ତ ସେଇଟା ପାଇଁ ଆମେ ଏ ଜାଗାରେ କ'ଣ କରୁଛୁ, ମାର୍କିଂ କରୁଛୁ। ତ ଆକୁ ଆମେ ମାର୍କିଂ କରିସାରିକି ଆ ଦେହରେ ଆମେ କ'ଣ କରିବା ନା, ଯେମିତି ଆମେ ଜେବି ବକ୍ସ ଥୋଇବା ଲାଇଟ୍ ପାଇଁକି ଏବଂ ଫ୍ୟାନ୍ ପାଇଁ ହୁକ୍ ରଖିବା, ତ ତାକୁ ଆମେ ସେଟ୍ କରିବା। ତ ତାକୁ କେମିତି ସେଟ୍ କରାଯାଏ ମଧ୍ୟ ଆଗକୁ ଆପଣଙ୍କୁ ମୁଁ ଦେଖେଇବି। ତ ଏତିକ କାମ ସାରିଲା ପରେ ଆପଣଙ୍କୁ ଟୁଲ୍ସ କ'ଣ କ'ଣ ଦରକାର, ଯାହାଦ୍ୱାରା ଆପଣ ଏସବୁ ଜିନିଷ ୟୁଜ୍ କରିବା ପାଇଁ ଆପଣଙ୍କୁ ଦରକାର ହେବ। ତ ଆପଣଙ୍କୁ ହାମର ବା ମାର୍ତୁଲ ଦରକାର, ତାପରେ ଆପଣଙ୍କୁ ଆରି ଦରକାର ଏ ଯେଉଁ PVC ପାଇପ୍କୁ କାଟିବାକୁ। ତ ଆଉ କ'ଣ ଆପଣଙ୍କୁ ଗୋଟେ ରଡ଼୍ ବଙ୍କା କରିବାକୁ ଚାବି ଦରକାର, ଯେଉଁଟା ଆପଣଙ୍କର ରଡ଼୍ ବଙ୍କା ଚାବି ହୁଏ। ତାପରେ ଆଉ ଆପଣଙ୍କୁ ଅନ୍ୟାନ୍ୟ ଜିନିଷ ପ୍ଲାସ୍ ଦରକାର, ଯେଉଁ ତାର ବାନ୍ଧିବା ପାଇଁ ଦରକାର। ତାପରେ ଆପଣ କ'ଣ କରିବେ ନା, ଯେଉଁଠି ସେଣ୍ଟର ଜାଗା ଥିବ ତ ସେଠି ଆପଣ ଜେବି ବକ୍ସ ରଖିବେ। ଆପଣଙ୍କର ଘରର ସୁବିଧା ଅନୁଯାୟୀ ଆପଣଙ୍କୁ ଯେଉଁଠି ଫ୍ୟାନ୍ ବକ୍ସ ରଖିବା ପାଇଁ ସୁବିଧା ହେବ, ତ ସେଇ ହିସାବରେ ଆପଣ ଫ୍ୟାନ୍ ବକ୍ସ ରଖିବେ। ତ ଫ୍ୟାନ୍ ବକ୍ସରୁ ଆମର ମେନ୍ କନେକ୍ସନ୍ ଯିବ କେଉଁଠିକି, ବଲ୍କୁ ଯିବ। ତ ବଲ୍ ବାଟ ଦେଇକି ଆମର ଘର ରୁମ୍କୁ ଖସିବ, ଯେଉଁଠି ଆମର କ'ଣ ରହିବ ସେ ଜାଗାରେ ଆମର ମେନ୍ ସୁଇଚ୍ ପଏଣ୍ଟ ରହିବ। ତ ସେଇ ହିସାବରେ ଆପଣ ମାର୍କ କରିବେ। ଏବଂ ଯେଉଁଠି ଦେଖନ୍ତୁ ସବୁ ଜାଗାରେ ଆମର ରଡ଼୍ ହିଁ ଟିକେ ଉଠିକି ଥାଏ, ତ ସେ ଜାଗାରେ ଆପଣ ଚାବି ମାରିବେ ଏବଂ ଯେଉଁଠିକି ଆପଣ ଅସୁବିଧା ହେଉଥିବ ଆପଣ ସେ ଜାଗାରେ ଚାବି ମାରିକି ଏ ପାଇପ୍କୁ ପୁରା ସିଧା ହିଁ ଦେବେ। ଆକୁ କେଉଁ ଜାଗାରେ ବି ତେଢ଼ା ତେଢ଼ି କରିବେନି, ମାନେ ଆଣ୍ଟିଲେ ଏ ପାଇପ୍ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁକରି ଆପଣ ଫାଷ୍ଟ ଆମେ ତାକୁ ଚାବି ମାରି ଦେଉଛୁ। ଚାବି ମାରି ସାରିଲା ପରେ ଆମେ ଏ ଜାଗାରେ ଏ ଯେଉଁ ପାଇପ୍ ପଡ଼ିଛି, ତ ସେ ଜାଗାରେ ଆମେ ଦୁଇ କର ମୁଣ୍ଡରେ ବ୍ଲାକ୍ ଟେପ୍ କନେକ୍ସନ୍ କରିଦେବୁ, ଯାହାଦ୍ୱାରା କି ଆଉ କ'ଣ ଲିକେଜ୍ କରିବ ନାହିଁ ଆମର ଯେଉଁ ଢଳେଇ ବା ରସ ଲିକେଜ୍ କରିବ ନାହିଁ। ତାପରେ ଆପଣ ଯେତେବେଳେ ଫିଟିଂ କରିବେ, ତ ସେ ଜାଗାରେ ଇଠା ଦେଇଦେବେ ଭଲସେ। ଇଠା ଦେଇକି ତାକୁ ପ୍ରପର୍ ପୁରା ଦେଖନ୍ତୁ, ପୁରା ସାଇଜ୍ରେ ଥୋଇ। ତ ତାର ଆର ପଟରେ ଯେଉଁ ପଟଟା ଫାଙ୍କା ରହିବ, କ'ଣ ଆମର ଫ୍ୟାନ୍ ଜେବି ବକ୍ସରେ ଯେଉଁଟା ଆମର କନେକ୍ସନ୍ ଦିଆହେବ, ତ ସେ ଜାଗାରେ ଆମର ରସ ପଶିବାର ସମ୍ଭାବନା ଥାଏ। ତ ସେ ଜାଗାରେ ଆପଣ କ'ଣ କରିବେ ନା ଚାରିକର ଭଲସେ ବ୍ଲାକ୍ ଟେପ୍ ଦେଇଦେବେ। ତ ବ୍ଲାକ୍ ଟେପ୍ ଦେଇଦେଲେ ଆମର ଆଉ ରସ ଆ ଭିତରେ ପଶିପାରିବ ନାହିଁ। ତ ଯେଉଁଠି ଆପଣ ବି କନେକ୍ସନ୍ କରିବେ ଭଲସେ, ତ ବ୍ଲାକ୍ ଟେପ୍କୁ ନିହାତି ଭାବରେ ଦେବେ, ଯାହାଦ୍ୱାରା କି ଆପଣଙ୍କର ନହେଲେ ରସ ୱାନ୍ସ ପଶିଗଲା ମାନେ ତ ଆପଣଙ୍କର ସେ ଜାଗା ପୁରା ବେକାର ହେଇଗଲା, ଆପଣ ପଛରେ ଆଉ ବି କୌଣସି ଉପାୟରେ ତାକୁ ଖୋଲିପାରିବେ ନାହିଁ। ତାପରେ ଆପଣ ଦେଖନ୍ତୁ, କନେକ୍ସନ୍ କରି ପୁରା ଉପରେ ଉପରେ ଆପଣ ଆକୁ ଥୋଇଦେବେ। ତ ଇଏ ପଲିଥିନ୍ ପାଇପ୍ ତୁଳନାରେ ଇଏ ବହୁତ ସହଜ ଏବଂ ସରଳ, ଆପଣ ମଧ୍ୟ ଯିଏ ଚାହିଁବେ ପକାଇ ପାରିବେ। ଦେଖନ୍ତୁ, ଏ ଜାଗାରେ ପୁରା ପ୍ଲେନ୍ ରଡ଼୍ ଦେଖାହେଉଛି, ପୁରା ମଝିର ସେଣ୍ଟର ଠାରୁ ଆରମ୍ଭ କରି ପୁରା ଦିକର ଦେଖନ୍ତୁ ପୁରା ପ୍ଲେନ୍ ଦେଖାହେଉଛି, ମାନେ ସିଙ୍ଗିଲ୍ ରଡ଼୍ ଅଛି। ତ ତେଣୁକରି ଇଏ ରଡ଼୍ ଉପରେ ଉପରେ ଥୁଆ ହେଲା। ଯେଉଁ ଜାଗାରେ ଦେଖିବେ ରଡ଼୍ କ୍ରାଙ୍କ ହେଇଥାଏ, ତ ସେ ଜାଗାରେ ଟିକେ ଅସୁବିଧା ହେବ ଆପଣ, କାରଣ ସେ ଜାଗାରେ ପାଇପ୍ଟା ରଡ଼୍ ଭିତରେ ଆସି ପଶିବ। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଠୁ ଏଠି ଯେତେବେଳେ କନେକ୍ସନ୍ ଦିଆହେବ, ବିମ୍ ଭିତରେ ଦେଖନ୍ତୁ ଏ ଜାଗାରେ ପଡ଼ିଛି କେମିତି, ତ ସେ ଜାଗାରେ ମଧ୍ୟ କେମିତି ପଶିବ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ କୌଣସି ଜାଗାରେ ପାଇପ୍କୁ ବେଶୀ ବେଣ୍ଡ କରିବେନି, କାରଣ ଇଏ ପୁରା ଯେହେତୁ ଇଏ ପଲିଥିନ୍ ପାଇପ୍ ନୁହଁ, ଇଏ PVC pipe. ତାକୁ ଆପଣ ଯେମିତି ଇଏ ପୁରା ସିଧାରେ ଯିବ, ତାକୁ ସିଧାରେ ନେବେ ଏବଂ ଯେଉଁ ଜାଗାରେ ଦେଖିବେ ରଡ଼୍ କ୍ରାଙ୍କ ହେଇଥିବ, ତ କ୍ରାଙ୍କ ଭିତରେ ପଶିକି ଯିବ, ତଳ ରଡ଼୍ ଉପରେ ଏବଂ ଉପରେ ଯେଉଁ ରଡ଼୍ ଥିବ ତା ଭିତରେ, ବୁଝିପାରିଲେ? ତ ସେଇ ହିସାବରେ ଏ ପାଇପ୍ ଚାଲିବ। ଦେଖନ୍ତୁ, ଏଇଠି ଦୁଇଟା ରଡ଼୍ ଆପଣଙ୍କୁ ଦେଖାଉଛି, ତ ତଳ ରଡ଼୍ର ଉପରେ ଏ ପାଇପ୍ ଯିବ। ଏଇଠି ଯେଉଁ କନେକ୍ସନ୍ଟା ହେବ ଆପଣ ଦେଖନ୍ତୁ, ଏଇଟା କ'ଣ ଆମର ପୁରା ଯେଉଁଠି ମେନ୍ ବୋର୍ଡ଼ କନେକ୍ସନ୍ ହେବ, ତ ଆମେ ଏଲେ ଦେଇକି ସିଧା ଏଇଠି ଦେଖନ୍ତୁ, ଏଲେ ଦେଇକି ଏବଂ ଉପର ରଡ଼୍ର ତଳେ ଏବଂ ତଳେ ଯେଉଁ ରଡ଼୍ ଅଛି ତା ଉପରେ, ବୁଝିପାରିଲେ? ଦୁଇଟା ରଡ଼୍ ଅଛି ନା, ତଳେ ଗୋଟେ ଉପରେ ଗୋଟେ, ତ ଆମେ ତା ମଝିରେ ଦିଆହେବ, ବୁଝିପାରିଲେ? ତ ସେଠି ଦେଇକି ଆମେ ଆଧରେ ହିଁ ଫିଟିଂ କରିଦେବା ଏଇ ହିସାବରେ। ଆଉ ଯେଉଁଟା ତଳେ ରହିଲା, ଏଠୁ ଗୋଟେ କଣା ହେବ ଏ ପଟା, ତ ପଟା କଣା ହେଇକି ଗୋଟେ ପାଇପ୍ ପଶିବ। ଦେଖନ୍ତୁ, ଏ ଡ୍ରିଲ୍ ସାହାଯ୍ୟରେ ଆମେ ଏ ପଟାକୁ କେମିତି କଣା କରାଯାଉଛି। ତ ଏଇଟା ଆମର ଯେଉଁଟା ପଏଣ୍ଟ ଖସୁଛି, ତ ଏଇଟା କ'ଣ ଆମର ମେନ୍ ଲାଇନ୍ ପାଇଁ, ମାନେ ଏଇପଟେ ଆମର ମେନ୍ ଲାଇନ୍ ହିଁ ଆସିବ। ତ ଏମିତି ଆପଣ ଯେତିକି ଦରକାର, ଯେଉଁ ପଟ ପାଇଁ ଦରକାର, ଯେଉଁଠି ବି କଣା ଆବଶ୍ୟକ ଆପଣଙ୍କ ହିସାବରେ, ତ ଆପଣ ସେଇ ହିସାବରେ ଆକୁ କଣା କରିବେ ଏବଂ ତାର ପାଇପ୍କୁ ମଧ୍ୟ ପକାଇବେ। ତ ସବୁ ଜାଗାରେ ଆପଣ ଲକ୍ଷ୍ୟ ରଖିବେ, ଯେମିତିକି ପାଇପ୍ର କୌଣସି ଅସୁବିଧା ନ ହୁଏ କି ରଡ଼୍ ଉପରେ କେଉଁ ପାଇପ୍ ବି ଚାପି ହେଇ ନଯାଏ। କାରଣ ପାଇପ୍ ୱାନ୍ସ ଥରେ ଯଦି ବେଣ୍ଡ ଚାପି ହେଇଗଲା କିମ୍ବା ଫାଟିଗଲା, ତ ସିଏ କ'ଣ ହେବ, ଆଉ ତା ଦେହରେ ତାର ପଶିପାରିବ ନାହିଁ। ତ ଏ ଜିନିଷଟାକୁ ଆପଣ ସଦାବେଳ ପାଇଁ ଲକ୍ଷ୍ୟ ରଖିବେ ଏବଂ ଯେତେବେଳେ ବି ଆପଣ ଢଳେଇ ପଡ଼ୁଛି, ତ ସେତେବେଳେ ଟାଇମ୍ରେ ଆପଣ ଟିକେ ୟାକୁ ଜଗିକି ରହିବାକୁ ପଡ଼ିବ, ନହେଲେ ନାହିଁ ଏ ପାଇପ୍କୁ ମଧ୍ୟ ଫଟେଇ ଦେଇପାରନ୍ତି। ହେଲା, ସେଇଟା ମଧ୍ୟ ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ଦେଖନ୍ତୁ, ଯେଉଁ ଯେଉଁ ପ୍ରୋସେସ୍ ଦେଇକି ଆମେ କାମ କରୁଛୁ, ତ ସେ ସବୁ ପ୍ରୋସେସ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ବହୁତ ସହଜରେ ଏ କାମକୁ କରିପାରିବେ। ତ ଇଏ ଯେଉଁ ମେସିନ୍ରେ ହୋଲ୍ ହେଉଛି, ତ ଏ ମେସିନ୍ରେ ମଧ୍ୟ ହୋଲ୍ କରିବା ବହୁତ କଷ୍ଟ, ତାକୁ ଆପଣ ସାବଧାନତାର ସହିତ ହୋଲ୍ କରିବେ। ତ ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କୁ ତଳକୁ ପାଇପ୍ ଯିବା ପାଇଁ ଦରକାର, ତ ସେ ଜାଗାରେ ଆପଣ ସବୁ ଜାଗାରେ ଆପଣ ଇଠା ଦେବେ। ଇଠା ଯଦି ନଦେବେ, ଏ ପାଇପ୍ ଖସିଯିବ। ଢଳେଇ ଚାଲିଲା ବେଳେ ଏବଂ ଭାଇବ୍ରେଟର୍ ଚାଲିଲା ବେଳେ ଏ ପାଇପ୍ ଖସିଯିବ। ତେଣୁ ଇଠା ଦେବା ନିହାତି ରୂପେ ଆବଶ୍ୟକ। ତ ଇଏ କନେକ୍ସନ୍ ସବୁ ସରିଗଲା ପରେ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ଯେ କେଉଁଠି କେଉଁଠି ଆମର ବଲ୍ ଲାଗୁଛି, କେଉଁ ଜାଗାରେ ଆମର କେମିତି କନେକ୍ସନ୍ ହେଉଛି, ସବୁ ଆପଣଙ୍କୁ ପୁରା ଫାଇନାଲି ବତାଉଛି। ତ ଆପଣ ଦେଖନ୍ତୁ। ତ ଫାଇନାଲି ଭ୍ୟୁ ଦେଖନ୍ତୁ, ଯେତେବେଳେ ଆମର ଟୋଟାଲ୍ ଏ ଘରର କାମ ସରିଗଲା, ତାପରେ ନେକ୍ସଟ ତାପରେ ଏସି ପାଇପ୍ ପଡ଼ିବ, ଏସି ପାଇପ୍ର ଅଲଗା ପଡ଼ିବ। ତ ଆମର ଯେଉଁ ନର୍ମାଲ୍ 2ଟା କି 3ଟା ଯେଉଁ ବଲ୍ ପାଇଁ ପଏଣ୍ଟ ଅଛି ଏବଂ ମଝିରେ ଗୋଟେ ସିଲିଂ ଫ୍ୟାନ୍ ପାଇଁ, ତ ସେ କାମ ସରିଗଲା। ତ ସେ କାମ ସରିଗଲା ପରେ ଆପଣଙ୍କୁ ପାଇପ୍ର ଭ୍ୟୁ କିଛି ଏମିତି ହିଁ ଦେଖାଯିବ। ତ ଆପଣ ଯୁଆଡ଼କୁ ଚାହିଁବେ ବି ତା'ର କନେକ୍ସନ୍ ଦେଇପାରିବେ ଏବଂ ସଦାବେଳ ପାଇଁ ମନେ ରଖିଥିବେ, ପାଇପ୍କୁ ଭଲସେ ବାନ୍ଧିବେ, ଯେମିତି ସେ କ'ଣ ରଡ଼୍ ତଳେ ଗୋଟକା ଦେଲାବେଳେ ଯେମିତି ତା ମୂଳରୁ ଯେମିତି ନ ଖସିଯାଏ। ତେଣୁକରି ପାଇପ୍କୁ ଠିକ୍ସେ ଆଗ ବାନ୍ଧିବେ। କେଉଁ ଜାଗାରେ ପାଇପ୍ ଉଠି ଯାଇଥିବ, ତ ସେସବୁକୁ ନଜର ରଖିବେ। ଏ ହୁକକୁ ଏବଂ ପାଇପ୍କୁ ଠିକ୍ସେ ବନ୍ଧାବନ୍ଧି କରିବେ। ବନ୍ଧାବନ୍ଧି କରି ଏବଂ ସବୁ ଯେଉଁଠି ଦେଖୁଛନ୍ତି ଜେବି ଅଛି, ତ ସେ ଜେବି ଜାଗାରେ ଗୋଟାଏ ଲେଖା କିମ୍ବା ଦୁଇଟା ଲେଖା କଣ୍ଟା ମାରିବେ। ତ ସେ କଣ୍ଟାଟା କାହିଁକି ମରା ହେବ? କଣ୍ଟାଟା ଆମର ଚିହ୍ନ ପାଇଁକି ଦିଆଯାଏ। ଯେତେବେଳେ ଆମର ପ୍ଲାଇ ଖୋଲାଯିବ, ସେତେବେଳେ ଆପଣଙ୍କର ଜେବି କ'ଣ ତଳେ ରସ ରହିଯାଇଥିବ ନା, ତ ଜାଣିପାରିବେନି ଯେ ଜେବି କେଉଁଠି ଅଛି। ଯଦି ସେ ଜାଗାରେ ଗୋଟେ କଣ୍ଟା ମାରିଥିବେ, ତ ସେ କଣ୍ଟା ସହଜରେ ଆପଣ ଜାଣିପାରିବେ ଯେ ଏଇ ଜାଗାରେ ଜେବି ଅଛି। ତ ପଛରେ ସେ କଣ୍ଟାଟାକୁ ଭାଙ୍ଗି ପାରିବେ ଏବଂ ସେଇ ଜାଗାକୁ ମାର୍କିଂ କରିପାରିବେ। ତ ବର୍ତ୍ତମାନ ଆମର ଏତିକ କାମ ସରିଲା ପରେ ଏବେ ଆମେ ଏସି ପାଇପ୍ ପାଇଁ ଇଞ୍ଚିକିଆ ପାଇପ୍, ପଲିଥିନ୍ ପାଇପ୍ ଦେଖନ୍ତୁ, ଏ ବିମ୍ ମାଧ୍ୟମରେ ଆମେ ପକାଉଛୁ। ତ ଏ ବିମ୍ ମାଧ୍ୟମରେ ଏସି ପାଇପ୍ କେମିତି ପକାଇବେ? ତ ଏ ଟୋଟାଲ୍ ଯେଉଁଠୁ ଯେଉଁଠିକି ଆପଣ MCB box ରଖିଥିବେ କିମ୍ବା ଯେଉଁଠୁ ଆପଣ ଏସି ପାଇଁ ତାରଟା ଆଣିବେ, ତ ସେଠୁ ଆମେ ଡାଇରେକ୍ଟ ହିଁ ପାଇପ୍ ପକାଉଛୁ। ମାନେ ଏସି ପାଇପ୍ରେ ଆଉ କୌଣସି ତାର ଯିବ ନାହିଁ, ମାନେ କେବଳ ଏସି ତାର ହିଁ ଯିବ, ବୁଝିପାରିଲେ? ତ ଏସି ପାଇପ୍ ପାଇଁ ଆମର ଯେତିକି ପାଇପ୍ ଦରକାର, ଆମେ ସେଇ ହିସାବରେ ତାକୁ ମାର୍କିଂ କରିଦେଉଛୁ। ତ ସେଇ ହିସାବରେ ମାର୍କିଂ କରିକି ତାକୁ ସେ ଜାଗାରେ ଆମେ ଆରି ସାହାଯ୍ୟରେ କାଟି ଦେଉଛୁ। ତ କାଟି ସାରିକି ଆମେ ପୁରା କେଉଁଥିରେ ବିମ୍ ସାହାଯ୍ୟରେ ଆମେ ପୁରା ବିମ୍ ଭିତରେ ପୂରେଇକି ସେ ପାଇପ୍କୁ ଆଣିବୁ ଏବଂ ତା ଭିତରେ ପଶିବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଇଏ ପୁରା ବିମ୍ ଭିତରେ ପୁରା ତଳକୁ ହିଁ ପଶୁଛି। ତ ସେଇଠୁ ଏ ଯେଉଁ ରଡ଼୍ ଦେଖାହେଉଛି, ତ ରଡ଼୍ ଭିତରେ ହିଁ ଏ ପାଇପ୍ ପଶିବ। ତ ତାର ଯେଉଁଠି ହିଁ ଆମର ଶେଷ ପଏଣ୍ଟ ଥିଲା, ତ ଏ ଏସି ପାଇପ୍କୁ ଆମେ ଆଣିକି ସେଇଠି ହିଁ ପକେଇଲୁ। ତ ଆପଣ ମଧ୍ୟ ଏମିତି ଆପଣଙ୍କ ହିସାବରେ ଯେଉଁଠି ଯେଉଁ ପାଇପ୍ ଦରକାର ଏବଂ କେମିତି ପକାଇବେ, ଆଶା କରୁଛି ସେ ବିଷୟରେ ଜାଣିପାରିଥିବେ। ତ ଆମର ଏବେ ଶେଷ ଭ୍ୟୁ ଦେଖନ୍ତୁ, ଯେତିକି ବି କାମ ସରିଛି ଏବଂ ଯେତିକି ବି କାମ ହେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଯେଉଁଦିନ ବି ଆପଣଙ୍କର ପାଇପ୍ ପଡ଼ିବ, ତ ସେଦିନ ବି ଆପଣଙ୍କୁ ଠିକ୍ସେ ମାର୍କ କରିବାକୁ ପଡ଼ିବ, କାଳେ କେଉଁ ଜାଗାରେ ପାଇପ୍ ମଧ୍ୟ ଫାଟି ଯାଇପାରେ। ତ ସେସବୁକୁ ଆପଣ ଜଗିବେ, ତାପରେ ଆପଣଙ୍କର ୱାରିଂ ସକ୍ସେସଫୁଲ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁଠି ବି ଆପଣ ନ ବୁଝିପାରିବେ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ମିଳିବ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।